My dear students of class 10, at first good morning to all and then welcome to my new video. ଆଜିର ମୋର ଏ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଉଦାହରଣ 5 ଆଉ ଉଦାହରଣ 6ରେ ଥିବା ଦୁଇଟି ପ୍ରଶ୍ନର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ ଉଦାହରଣ 5ରେ ଥିବା ପ୍ରଶ୍ନଟିର ସମାଧାନ କରିବା। 27 plus 24 plus 21 plus dash dash ଡ୍ୟାସ୍ର କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ? ଦୁଇଟି ଉତ୍ତରର ତାତ୍ପର୍ଯ୍ୟ ବୁଝାଅ। ସମାଧାନ। ମନେ କରାଯାଉ 27 plus 24 plus 21 plus dash dash ଡ୍ୟାସ୍ର ଏନ୍ଟି ପଦର ଯୋଗଫଳ 132। ଏଠାରେ ଏ ହେଲା 27, ପ୍ରଥମ ପଦ ଏ ହେଲା 27 ଓ ସାଧାରଣ ଅନ୍ତର ଡି is equal to 24 minus 27 is equal to 21 minus 24 is equal to minus 3। କାରଣ 27 ବଡ଼ ଅଛି, ମାଇନସ୍ ଆସିବ। 27ରୁ 24 କାଟିଲେ ବି 3। 21 ମାଇନସ୍ 24ରେ 24 ବଡ଼ ଅଛି, ମାଇନସ୍ ଆସିବ। 24 ମାଇନସ୍ 21 3। ତେଣୁ ପ୍ରଥମ ପଦ ଏ is equal to 2 ଆଉ ସାଧାରଣ ଅନ୍ତର ଡି is equal to ଆମର ନିର୍ଣ୍ଣିତ ହେଲା ମାଇନସ୍ 3। ତାହେଲେ ଆମେ ଲେଖିଥିଲେ ପ୍ରଥମେ କ'ଣ? ମନେ କରାଯାଉ 27 plus 24 plus 21 plus dash dash ଡ୍ୟାସ୍ର ଏନ୍ଟି ପଦର ଯୋଗଫଳ 132। ଆମେ ଏନ୍ଟି ପଦର ଯୋଗଫଳକୁ ଏସ୍ ଏନ୍ ଦ୍ୱାରା ସୂଚିତ କରିଥାଉ। ତେଣୁ S n is equal to 132। S ଏନ୍ର ସୂତ୍ର ପିଲେ n by two into two a plus n minus one into d is equal to 132। Implies n by two into, ବର୍ତ୍ତମାନ ଏ ଆଉ ଡିର ମୂଲ୍ୟ ପ୍ରୟୋଗ କରିଦେବା। ଟୁକୁ ଟୁ ଅଛି, ଇଣ୍ଟୁ ଏ, ଏର ମୂଲ୍ୟ ପିଲେ 27 ବସାଇ ଦିଆଗଲା, ପ୍ଲସ୍ ଏନ୍ ମାଇନସ୍ ୱାନ୍କୁ ଏନ୍ ମାଇନସ୍ ୱାନ୍ ଅଛି, ଇଣ୍ଟୁ ଡି, ଇଣ୍ଟୁ ଡିର ମୂଲ୍ୟ ପିଲେ ଆମେ ବାହାର କରିଛନ୍ତି କେତେ? ମାଇନସ୍ 3। ତେଣୁ ଇଣ୍ଟୁ ଡି ଜାଗାରେ ଆମେ ଇଣ୍ଟୁ ମାଇନସ୍ 3 ଲେଖିଲେ is equal to 132। Implies n by two into 27 ଦୁଣେ ପିଲେ 54। ତାପରେ ପ୍ଲସ୍ ଏନ୍କୁ ମାଇନସ୍ 3ରେ ଗୁଣନ କରିବା। Plus into minus minus, n into three three n। ତାପରେ ପିଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତିନି ଏକ ତିନି is equal to 132। Implies ପିଲେ ଏନ୍ ଇଣ୍ଟୁ ମାଇନସ୍ 3 ଏନ୍କୁ ପ୍ରଥମେ ଲେଖିଦେଇଛନ୍ତି, ତାପରେ ପ୍ଲସ୍ 54 ପ୍ଲସ୍ 3 ପ୍ଲସ୍ 57 ଲେଖିଦେଇଛନ୍ତି। ଲେଫ୍ଟ ସାଇଡ଼୍ର ଟୁ କୁଆଡ଼େ ଗଲା? ଟୁ ଲେଫ୍ଟ ସାଇଡ଼୍ରେ ଡିଭାଇଡ଼ ହେଇଥିଲା, ରାଇଟ୍ ସାଇଡ଼୍କୁ ଗଲାରୁ 132 ସହିତ ଟୁ ଗୁଣନ ହେଇଗଲା। 132 ଦୁଣେ 264। ବର୍ତ୍ତମାନ ପିଲେ ଆମେ ପ୍ଲସ୍ ଏନ୍କୁ minus three n plus 57 ସହିତ ଗୁଣନ କରିଦେବା। Plus into minus minus, n into three n into three n three n square। ତାପରେ ପିଲେ ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, 57 ଇଣ୍ଟୁ ଏନ୍ 57 ଏନ୍। ରାଇଟ୍ର ପ୍ଲସ୍ 264 ଲେଫ୍ଟକୁ ଆସିଲେ ମାଇନସ୍ 264 is equal to 0। ବର୍ତ୍ତମାନ ପିଲେ ଏଇ ତିନୋଟି ପଦରୁ ଆମେ ମାଇନସ୍ 3 କମନ୍ ନେଇଯିବା। ତାହେଲେ ମାଇନସ୍ ଥ୍ରୀ ଏନ୍ ସ୍କୋୟାରରୁ ମାଇନସ୍ 3 କମନ୍ ଗଲେ ଏନ୍ ସ୍କୋୟାର ରହିବ। ପ୍ଲସ୍ 57 ଏନ୍ରୁ ମାଇନସ୍ 3 କମନ୍ ଗଲେ ମାଇନସ୍ 19 ଏନ୍ ରହିବ, କାରଣ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 19 ତିରି 57, 57 ଇଣ୍ଟୁ ଏନ୍ 57 ଏନ୍। ତାପରେ ପିଲେ ମାଇନସ୍ 264ରୁ ମାଇନସ୍ 3 କମନ୍ ଗଲେ ପିଲେ ପ୍ଲସ୍ 88 ରହିବ, କାରଣ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଇଯାଏ ଆଉ 88 ଇଣ୍ଟୁ 3 264 ହେଇଯାଏ, is equal to 0। ବର୍ତ୍ତମାନ ପିଲେ ଏନ୍ ସ୍କୋୟାର ମାଇନସ୍ 19 ଏନ୍ ପ୍ଲସ୍ 88କୁ ଆମେ କ'ଣ କରିବା? ଭାଙ୍ଗିଦେବା। କିଭଳି ଭାବରେ? 88 ଏକେ 88, 88 ଆଉ 1 ମିଶିଲେ 89, କିନ୍ତୁ ଏଇଟା 89 ନାହିଁ। ତାହେଲେ 88 ଆଉ 1 ସଂଖ୍ୟା ଯୋଡ଼ି କାମ କଲା ନାହିଁ। ଅନ୍ୟ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 88 ଆଉ ଯୋଗ କଲେ 19 ହେଉଥିବ ଜାଣିବା। ଆମେ ଜାଣିଛନ୍ତି 11 ଅଷ୍ଟା 88 ହୁଏ ଆଉ 11 ଆଉ 8କୁ ଯୋଗ କଲେ 19 ହୁଏ। ତେଣୁ ମାଇନସ୍ 19 ଏନ୍କୁ ଆମେ ମାଇନସ୍ 11 ଏନ୍ ମାଇନସ୍ 8 ଏନ୍ ହିସାବରେ ଭାଙ୍ଗିବା। ତାହେଲେ ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର ଲେଖିଛନ୍ତି, ମାଇନସ୍ 19 ଏନ୍ ପାଇଁ ମାଇନସ୍ 11 ଏନ୍ ମାଇନସ୍ 8 ଏନ୍ ଲେଖିଛନ୍ତି, ତାପରେ ପ୍ଲସ୍ 88। ତାହେଲେ ସାର୍ ମାଇନସ୍ 3 କୁଆଡ଼େ ଗଲା? ମାଇନସ୍ 3 ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ n square minus 11 n plus 88 ସହିତ ଗୁଣନ ହେଇଥିଲା, ରାଇଟ୍ ସାଇଡ଼୍କୁ ଆସିଲାରୁ ତାହା 0 by minus 3, 0 by something is equal to 0 ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଏଇ ଦୁଇଟି ପଦରୁ ଏନ୍ କମନ୍ ନେବା। ଏନ୍ ସ୍କୋୟାର ମାଇନସ୍ 11 ଏନ୍ରୁ ଏନ୍ କମନ୍ ଗଲେ କ'ଣ ରହିବ? ପ୍ରଥମ ପଦରୁ ଆମର ଏନ୍ ରହିବ ଆଉ ଦ୍ୱିତୀୟ ପଦରୁ ମାଇନସ୍ 11 ରହିବ। ତାପରେ ପିଲେ ମାଇନସ୍ 8 ଏନ୍ ପ୍ଲସ୍ 88ରୁ ମାଇନସ୍ 8 କମନ୍ ନେଇଯିବା। ତାହେଲେ ମାଇନସ୍ 8 ଏନ୍ରୁ ମାଇନସ୍ 8 କମନ୍ ଗଲେ ଏନ୍ ରହିବ, ତାପରେ ପ୍ଲସ୍ 88ରୁ ମାଇନସ୍ 8 କମନ୍ ଗଲେ ପିଲେ ମାଇନସ୍ 11 ରହିବ, କାରଣ minus into plus minus, 8 into n 8 n, minus into minus plus, 11 ଅଷ୍ଟା 88 is equal to 0। ତାହେଲେ ଏଇ ପ୍ରଥମ ଦୁଇଟି ପଦରେ ଏନ୍ ମାଇନସ୍ 11 କମନ୍ ଅଛି, ଆଉ ଏନ୍ ମାଇନସ୍ 11କୁ ଆମେ କମନ୍ ନେଇ ଆସିଲେ। ତାପରେ ରହିଲା n minus 8 is equal to 0। ଦୁଇଟି ପଲିନୋମିଆଲର ଗୁଣଫଳ ଯଦି 0 ହୁଏ, ତାହେଲେ ପ୍ରଥମ ପଲିନୋମିଆଲ ହୁଏତ 0, ନତୁବା ଦ୍ୱିତୀୟ ପଲିନୋମିଆଲ ମୂଲ୍ୟ 0 ହୋଇଥାଏ। ତେଣୁ ଆମେ ଲେଖିପାରିବା n minus 11 is equal to 0 ବା n minus 8 is equal to 0 implies n is equal to minus 11 ରାଇଟ୍କୁ ଗଲେ ପ୍ଲସ୍ 11 ବା n is equal to minus 8 ରାଇଟ୍କୁ ଗଲେ ପ୍ଲସ୍ 8। ତାହେଲେ ଆମେ ଏନ୍ଟି ପଦର ଯୋଗଫଳ 132 ହେଉ ବୋଲି ଲେଖିଥିଲେ। ତେଣୁ ଯେହେତୁ ଏନ୍ is 8 ବାହାରିଛି, ତାହେଲେ 8ଟି ପଦର ଯୋଗଫଳ 132 ବା ଏନ୍ is equal ଯେହେତୁ 11 ବାହାରିଛି, ତେଣୁ 11ଟି ପଦର ଯୋଗଫଳ ବି 132। ଏଇଟା ହେଉଛି ଆନ୍ସାର୍। ତାହେଲେ ପ୍ରଶ୍ନରେ ଆମକୁ କୁହାଯାଇଛି କି ଦୁଇଟି ଉତ୍ତରର ତାତ୍ପର୍ଯ୍ୟ ବୁଝାଅ। ତାହେଲେ ଦୁଇଟି ଉତ୍ତରର ତାତ୍ପର୍ଯ୍ୟ ବୁଝାଇବା ପାଇଁ ଆମେ ଚେଷ୍ଟା କରିବା। ତାହେଲେ ଆଠଟି ପଦର ଯୋଗଫଳ ଯଦି 132 ହେଇଯାଉଛି, ତାହେଲେ ଶେଷ ତିନୋଟି ପଦ, 9 ନମ୍ବର ପଦ, 10 ନମ୍ବର ପଦ ଆଉ 11 ନମ୍ବର ପଦ, ତିନୋଟିର ଯୋଗଫଳ 0 ହେଇଯାଉଥିବ। ତେଣୁ ଆଠଟି ପଦର ଯୋଗଫଳ 132ରେ ପୁଣି ତିନୋଟି ପଦ, 9 ନମ୍ବର ପଦ, 10 ନମ୍ବର ପଦ ଆଉ 11 ନମ୍ବର ପଦ ଯୋଗ କଲେ ମଧ୍ୟ ଯୋଗଫଳଟା 132 ହେଇଯାଉଥିବ। ତେଣୁ ଆମେ ଖାଲି କହିଦେଲେ ତ ହେବନି, ଭାବିଦେଲେ ତ ହେବନି, ଆମକୁ ଟେଷ୍ଟ କରି କରି ଦେଖିବାକୁ ପଡ଼ିବ। ଏପିର 9 ନମ୍ବର ପଦ ଟି ଏନ୍ କେତେ ବାହାରୁଛି ଦେଖିବା। ଟି ଏନ୍ଟା ପିଲେ ଏ ପ୍ଲସ୍ 8 ଡି। ତାହେଲେ ଏ ହେଲା 27 ପିଲେ, ଏଠି ଦିଆହେଇଛି, ଏ ହେଲା 27, ଡି ହେଲା ମାଇନସ୍ 3। ତେଣୁ T9 is equal a plus 8 d is equal to a ହେଲା 27 ପ୍ଲସ୍ 8 ଇଣ୍ଟୁ ଡିର ମୂଲ୍ୟ ପିଲେ ମାଇନସ୍ 3, ଆମେ ଆଗରୁ ନିର୍ଣ୍ଣୟ କରିଛନ୍ତି। ତେଣୁ 27 plus into minus minus, 8 ତିରି 24, 27 minus 24 is equal to 3। ତାପରେ ଆମେ ଟି 10 ନିର୍ଣ୍ଣୟ କରିବା। ଟି 10ର ସୂତ୍ର ହେଉଛି ପିଲେ a plus 9 d is equal to a ପାଇଁ ଆମେ 27 ଲେଖିବା, ପ୍ଲସ୍ 9 ପାଇଁ 9 ଲେଖିବା ଆଉ ଡି ପାଇଁ ମାଇନସ୍ 3 ଲେଖିବା। ତାହେଲେ 27 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 9 ତିରି 27, 27 ମାଇନସ୍ 27 0। ତାହେଲେ ପିଲେ T11 is equal to a plus 10 d is equal to a ହେଲା 27 ପ୍ଲସ୍ 10 ଇଣ୍ଟୁ ଡିର ମୂଲ୍ୟ ପିଲେ minus 3 is equal 27 plus into minus minus, 10 ତିରି 30, 27 minus 30 is equal minus 3, କାରଣ 30 ବଡ଼ ଅଛି, ମାଇନସ୍ ଆସିବ, 30ରୁ 27 ବିୟୋଗ ଗଲେ 3 ହେବ। ବର୍ତ୍ତମାନ ଆମେ 9 ନମ୍ବର ପଦ, 10 ନମ୍ବର ପଦ, 11 ନମ୍ବର ପଦକୁ ଯୋଗ କରିଦେବା। ତାହେଲେ T9 plus T10 plus T11 is equal 3 plus 0 plus minus 3, 3 plus 0 plus minus 3, plus 3 minus 3 cancel ହେଇକି 0 ହେଇଗଲା, 0 plus 0 is equal to 0 ହେଇଗଲା। ତାହେଲେ ଆମେ ଦେଖିଲେ 9 ନମ୍ବର ପଦ ଆଉ 10 ନମ୍ବର ପଦ ଆଉ 11 ନମ୍ବର ପଦର ସମଷ୍ଟି 0 ହେଇଗଲା। ତେଣୁ ଯେହେତୁ ଆଠଟି ପଦର ଯୋଗଫଳ 132 ହେଉଛି, ଆଉ ଯେହେତୁ 9, 10, 11 ତିନୋଟି ପଦର ଯୋଗଫଳ ବି 0 ହେଉଛି, ଆଠଟି ପଦର ଯୋଗଫଳ ସହିତ ଏଇ ତିନୋଟି ପଦର ଯୋଗଫଳ 0କୁ ମିଶାଇ ଦେଲେ ସେ ଯୋଗଫଳ 132 ହିଁ ହେବ। ତାହେଲେ ଆମେ ଲେଖିବା S11 is equal to, S11 ମାନେ 11ଟି ପଦର ସମଷ୍ଟି, is equal to ଆଠଟି ପଦର ସମଷ୍ଟି ଏସ୍ 8 ଯୋଗ ଶେଷ ତିନୋଟି ପଦର ସମଷ୍ଟି T9 plus T10 plus T11। ଆଠଟି ପଦର ଯୋଗଫଳ ଆମେ 132 ବୋଲି ଲେଖିଛନ୍ତି ଉପରେ, ତେଣୁ ଏସ୍ 8 ପାଇଁ 132 ଲେଖିଦେବା, plus T9 plus T10 plus T11 ପାଇଁ 0 ଲେଖିଦେବା। 132 ପ୍ଲସ୍ 0 is 132 ହେଇଗଲା, ଆଉ 132 ହେଉଛି ଆଠଟି ପଦର ଯୋଗଫଳ ଏସ୍ 8। ତେଣୁ ଆମେ ଦେଖିଲେ S11 is equal to S8। ତେଣୁ ଏପିର ଆଠଟି ପଦର ଯୋଗଫଳ ବି 132 ଓ ଏନ୍ 11ଟି ପଦର ଯୋଗଫଳ ବି 132 ଆନ୍ସାର୍। ତାପରେ ପରେ ପିଲେ ଆମେ ଉଦାହରଣ 6ରେ ଥିବା ପ୍ରଶ୍ନଟିର ସମାଧାନ କରିବା। ଗୋଟିଏ ଅନୁକ୍ରମର T n is equal 2 n plus 3 ହେଲେ ଏସ୍ ଏନ୍ ନିର୍ଣ୍ଣୟ କର। ଟି ଏନ୍ ହେଲା ପିଲେ 2 n plus 3। ତାହେଲେ ଆମେ ଟି 1 ବା ପ୍ରଥମ ପଦ ନିର୍ଣ୍ଣୟ କରିପାରିବା। ଏନ୍ ଜାଗାରେ 1 ଲେଖିଦେବା। ଏଠି ଏନ୍ ଜାଗାରେ 1 ଲେଖିଦେଲେ, ତେଣୁ ଏଥିରେ ବି ଏନ୍ ଜାଗାରେ 1 ଲେଖିଦେବା। 2 into 1 plus 3, 2 1 2, 2 plus 3, 2 plus 3 5। ଟି 1 ବା ପ୍ରଥମ ପଦ 5 ବାହାରିଗଲା। ପ୍ରଥମ ପଦ ଏ is equal to 5। ପୁଣି ଆଉ ଥରେ ଲେଖିଦେବା T n is equal to 2 n plus 3। ଏଥିରୁ ଆମେ ଟି 2 ନିର୍ଣ୍ଣୟ କରିବା। ଏନ୍ ଜାଗାରେ 2 ଲେଖିଛନ୍ତି ମାନେ ଏଥିରେ ବି ଏନ୍ ଜାଗାରେ 2 ଲେଖିଦେବା। 2 into 2 plus 3, 2 ଦୁଣେ 4, 3 7। ଦ୍ୱିତୀୟ ପଦ 7 ବାହାରିଗଲା। ଆମେ ଗୋଟିଏ ଅନୁକ୍ରମର ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲେ ଯେଉଁଟା ବାହାରେ, ସେଇଟା ହେଲା ଆମର ସାଧାରଣ ଅନ୍ତର ହେଇଥାଏ। ବର୍ତ୍ତମାନ d is equal to T2 minus T1। T2 ହେଲା ପିଲେ 7 ମାଇନସ୍ ଟି 1, ପ୍ରଥମ ପଦ ଏ is equal to 5। T2 minus T1 is equal 7 minus 5, 7ରୁ 5 ଗଲେ ପିଲେ 2। ତାହେଲେ ଆମେ ଦେଖିଲେ ଟି 1 ବା ପ୍ରଥମ ପଦ ଏ is equal to 5 ଏବଂ ସାଧାରଣ ଅନ୍ତର ଡି is equal to କେତେ? 2। ତାହେଲେ ଆମକୁ SN ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତ SN ର ସୂତ୍ର n by 2 into 2a plus n minus 1 into d is equal to n by 2 କୁ n by 2 ଲେଖିଲି, ତାପରେ କୁଟିଳ ବନ୍ଧନୀ, ତାପରେ 2, ତାପରେ ଇଣ୍ଟୁ ଏ ର ମୂଲ୍ୟ ପିଲେ 5, ଏ ର ମୂଲ୍ୟ 5 ପ୍ଲସ୍ n minus 1 କୁ n minus 1 ଲେଖିଛି। ତାପରେ ପିଲେ ଡି ର ମୂଲ୍ୟ କେତେ? ଡି ର ମୂଲ୍ୟ ତୁମର 2, ଡି ଜାଗାରେ 2 ଲେଖାଗଲା, is equal to n by 2, ଦୁଇ ପଞ୍ଜା କେତେ ପିଲେ 10, plus 2 into n 2n, ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଦୁଇ ଏକ ଦୁଇ, ମାଇନସ୍ 2 is equal to n by 2 into 2n, 10ରୁ 2 ବିୟୋଗ କଲେ 8, 2n plus 8 is equal to n by 2 into 2n plus 8ରୁ 2 common ଗଲେ, 2n ରୁ 2 କମନ୍ ଗଲେ n ରହିବ, ଆଉ 8ରୁ 2 କମନ୍ ଗଲେ 4 ରହିବ। ତାହେଲେ 2 2 କଟିଗଲା, n into n plus 4, n into n plus 4 is equal to n into n n square plus n into 4 4n answer। ଧନ୍ୟବାଦ।